ନମସ୍କାର। ଭାରତୀୟ ରେଳ ଇତିହାସରେ ପ୍ରଥମ ଥର ପାଇଁ ଏକ ଅଭିନବ ପ୍ରୟାସରେ ପ୍ରସ୍ତୁତ ହୋଇଛି ଯୁଗାନ୍ତକାରୀ ଆବିଷ୍କାର, ଯାହାର ନାଁ ରଖାଯାଇଛି କବଚ, ଯାହାଦ୍ୱାରା ଗୋଟିଏ ଟ୍ରାକ୍ରେ ମୁହାଁମୁହିଁ ଆସୁଥିବା ଦୁଇଟି ଟ୍ରେନ୍ର ଆଉ ଧକ୍କା ହେବ ନାହିଁ ଏବଂ ଆପଣ ନିଶ୍ଚିତ ଏକ ଦୁର୍ଘଟଣାରୁ ବଞ୍ଚି ଯାଇପାରିବେ। ଭାରତୀୟ ରେଳ ବିଭାଗ ଜିରୋ ଆକ୍ସିଡେଣ୍ଟର ଟାର୍ଗେଟକୁ ଏହି କବଚ ସିଷ୍ଟମ ଦ୍ୱାରା ପହଞ୍ଚାଇବାରେ ସକ୍ଷମ ହୋଇପାରିବ। ରେଳ ବଜେଟ୍ 2022-23ରେ ଏହି ବିଷୟ ନେଇ ଆଲୋଚନା ହୋଇଥିଲା। ଆଉ ଏବେ ଏହି କବଚ ସିଷ୍ଟମକୁ ସ୍ୱୟଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଉପସ୍ଥିତିରେ ସଫଳତାର ସହ ଟ୍ରାଏଲ୍ କରାଯାଇଛି ହାଇଦ୍ରାବାଦ ସହରରେ, ଯାହା 100% କାର୍ଯ୍ୟକାରୀ ହୋଇଛି। କେବଳ ଭାରତୀୟ କୌଶଳରେ ଏହା ନିର୍ମିତ ହୋଇଛି। ଏ ବର୍ଷ 2000 କିଲୋମିଟର ଟ୍ରେନ୍ ଲାଇନ୍କୁ ଏହି କବଚ ଦ୍ୱାରା ବିଛାଇବାକୁ ଲକ୍ଷ୍ୟ ରଖାଯାଇଛି। କେବଳ 2000 କିଲୋମିଟର କାହିଁକି, ସବୁ ଟ୍ରେନ୍ ଲାଇନ୍ କାହିଁକି ନୁହେଁ? ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ପ୍ରଥମେ ନୂଆଦିଲ୍ଲୀ ହାୱଡ଼ା ଆଉ ନୂଆଦିଲ୍ଲୀ ମୁମ୍ବାଇ ରୁଟ୍କୁ ଏହାଦ୍ୱାରା କଭର କରାଯିବ। ଏହାର ସ୍ପେଶିଆଲ ଟେକ୍ନିକକୁ ATP ମାନେ ଅଟୋମେଟିକ୍ ଟ୍ରେନ୍ ପ୍ରୋଟେକ୍ସନ୍ ସିଷ୍ଟମ୍ କୁହାଯାଏ। 1 କିଲୋମିଟର ଟ୍ରେନ୍ ଲାଇନ୍କୁ କବଚ ଦ୍ୱାରା ସଜାଇବା ପାଇଁ ପ୍ରାୟ 50 ଲକ୍ଷ ଟଙ୍କା ଖର୍ଚ୍ଚ ପଡ଼ିଥାଏ। 2000 କିଲୋମିଟର ପାଇଁ ଖର୍ଚ୍ଚ 1000 କୋଟି ଟଙ୍କା ହୋଇପାରେ। ଅନ୍ୟ ଦେଶମାନଙ୍କରେ ବି ଏହି ଟେକ୍ନିକ୍ ବ୍ୟବହୃତ କରାଯାଇଛି, କିନ୍ତୁ କିଲୋମିଟର ପିଛା ତାଙ୍କର ପ୍ରାୟ 2 କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। ଆମର ମାତ୍ର 50 ଲକ୍ଷ। ଦକ୍ଷିଣ ମଧ୍ୟ ରେଳବାଇ ଏହି କାର୍ଯ୍ୟକୁ ସମ୍ପାଦନ ପାଇଁ ବହୁତ ଦିନ ଆଗରୁ ପ୍ରୟାସ କରି ଆସୁଥିଲା। ଏହି କବଚ ଦ୍ୱାରା ମୁହାଁମୁହିଁ ଆସୁଥିବା ଦୁଇଟି ଟ୍ରେନ୍ ଗୋଟେ ଟ୍ରାକ୍ରେ ଡ୍ରାଇଭରଙ୍କ ବ୍ରେକ୍ ନଦେଲେ ବି ଅଟୋମେଟିକାଲି ଏକ ନିର୍ଦ୍ଦିଷ୍ଟ ଦୂରତାରୁ ହିଁ ଅଟକିଯାଏ। କେମିତି କାମ କରିବ ଏହି କବଚ? ପ୍ରତି ଟ୍ରେନ୍ର ଉପରେ GPS ମାନେ ଗ୍ଲୋବାଲ ପୋଜିସନିଂ ସିଷ୍ଟମ୍ ଆଉ RFID, radio frequency identifier ରହିବ। ଯେମିତି କାର୍ରେ ଫାସ୍ଟ୍ୟାଗ୍ ସିଷ୍ଟମ୍ କାମ କରିଥାଏ, ଟୋଲଗେଟ୍ ଗୁଡ଼ିକରେ କାର୍ରେ ଲାଗିଥିବା ଫାସ୍ଟ୍ୟାଗ୍କୁ ସ୍କାନର କ୍ୟାପଚର କରିଥାଏ, ଏହାକୁ ହିଁ RFID କୁହାଯାଏ। ପୁରା ଟ୍ରେନ୍ ଟ୍ରାକ୍ରେ RFID ଲଗାଯିବ ଆଉ ଟ୍ରେନ୍ରେ RFID code ଲଗାଯିବ। ଏହାଦ୍ୱାରା କେଉଁ ଟ୍ରେନ୍ କେଉଁ ଟ୍ରାକ୍ରେ ଯାଉଛି, ଏହା ସ୍ଥିର କରିବାରେ ସହଜ ହୋଇପାରିବ। ଏହା ସହ ସାଟେଲାଇଟ୍ ମାଧ୍ୟମରେ ଟ୍ରେନ୍ ଗୁଡ଼ିକରେ GPS system ଲଗାଯିବ, ଯାହାଦ୍ୱାରା ଟ୍ରେନ୍ର ଲୋକେସନକୁ କ୍ରସ୍ ଚେକ୍ ବି କରାଯାଇପାରିବ। ଏହି ଇନଫର୍ମେସନ୍ ପାଖରେ ଥିବା ରେଡ଼ିଓ ଷ୍ଟେସନକୁ ଜଣାଯାଇପାରିବ। ଦୁଇ ଟ୍ରେନ୍ ମୁହାଁମୁହିଁ ହେଲେ ଅଟୋମେଟିକାଲି ରେଡ଼୍ ଲାଇଟ୍ ଅନ୍ ହୋଇଯିବ ଆଉ କବଚ ସିଷ୍ଟମ୍ ଅଟୋ ବ୍ରେକ୍କୁ ଆପ୍ଲାଇ କରିବାରେ ସକ୍ଷମ ହେବ। 5 କିଲୋମିଟର ପାଖାପାଖି ଦୂରତାରେ ଥିବା ଅନ୍ୟ ଟ୍ରେନ୍କୁ ବି ସତର୍କ କରାଯାଇପାରିବ। ଭାରତୀୟ ରେଳର ଏହି ଅଭୂତପୂର୍ବ କୌଶଳ ଦ୍ୱାରା ଭବିଷ୍ୟତରେ ନିଶ୍ଚିତ ଦୁର୍ଘଟଣାକୁ ରୋକାଯାଇପାରିବ ଆଉ ଅନ୍ୟ ଦେଶକୁ ବି ଏହି କୌଶଳ ବିକ୍ରୟ କରାଯାଇପାରିବ। ଯଦି ଏହି ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଲା, ତାହେଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ।